ଦେଖନ୍ତୁ, ଗ୍ରହଣ ପରାଗ କେବେ ହେଲେ ଶୁଭପ୍ରଦ ନାହିଁ ବୋଲି ଆମେ ଆଡ଼ମିଟ୍ କରିସାରିଛେ। କିନ୍ତୁ କଥା କ'ଣ, ଏହା ରାଜ୍ୟ ପାଇଁ, ଦେଶ ପାଇଁ, ବ୍ୟକ୍ତିବିଶେଷଙ୍କୁ କି ପ୍ରକାର ପ୍ରଭାବିତ କରିବ? ଯେହେତୁ କି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ପଡ଼ୁଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼ୁଛି, କମ୍ ଦିନ ଭିତରେ ଏଇ ପରାଗ ଆଉ ଗ୍ରହଣ ପଡ଼ୁଥିବା ଯୋଗୁଁ ଲୋକମାନେ ବିଚଳିତ ହୋଇପଡ଼ିଛନ୍ତି। କିନ୍ତୁ ବିଚଳିତ ହେବାର ଯଥାର୍ଥତା କିଛି ନାହିଁ। ପରାଗ ଆସୁଛି, ଏମିତି କେତେ ଥର ପଡ଼ିଛି, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଯେହେତୁ କି ଦୀପାବଳି ଅମାବାସ୍ୟା, ଆମେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଉଛେ। ବହୁ ଲୋକର ପ୍ରଶ୍ନ ଯେ ଆଜ୍ଞା, ଗ୍ରହଣ ସୂର୍ଯ୍ୟପରାଗ ଲାଗିଲା ବେଳେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବୁ କି ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ କହୁଛନ୍ତି ଯେହେତୁ କି ଲକ୍ଷ୍ମୀ ପୂଜା, ଆମେ ପୂଜା କରିପାରିବୁ କି ନାହିଁ? ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ଜଗନ୍ନାଥଙ୍କର ଗ୍ରହଣ ପରାଗ ପଡ଼ିଲେ ମଧ୍ୟ ତାଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର ହେଲେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ, ମାନେ ମାନବିକତା ଦୃଷ୍ଟିକୋଣରୁ। କିନ୍ତୁ ଆମେ ପ୍ରଥମେ ଯଦି ବିଚାର କରିବା ଦୀପାବଳି କଥା, ଭୟଭୀତ ହେବାର କିଛି ନାହିଁ। ଠିକ୍ 24 ଘଣ୍ଟା ପୂର୍ବରୁ ଆପଣ 25 ତାରିଖରେ ପଡ଼ୁଛି ଆଜ୍ଞା, 25/10/2022 କାର୍ତ୍ତିକ ଅମାବାସ୍ୟା ମଙ୍ଗଳବାର ଦିନ ପଡ଼ୁଛି ସୂର୍ଯ୍ୟ ପରାଗ। ବହୁତ ନ୍ୟାସନାଲ୍ ଚ୍ୟାନେଲ୍ ପରାଗକୁ ଗ୍ରହଣ ବୋଲି ମଧ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ଗ୍ରହଣ ଅଲଗା, ପରାଗ ଅଲଗା। ଯଦି ଆମେ ଗାଣିତିକ ହିସାବ ଦେଖିବା, ଦିବା 4 ଘଣ୍ଟା 56 ମିନିଟ୍ ବେଳେ ଆମେ ଯଦି ଦେଖିବା ଲାଗୁଛି ଗ୍ରହଣ। ସର୍ବମୁଖ୍ୟ ଗୋଟେ ସବୁ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ, ଗ୍ରହଣ ପରାଗର ମଧ୍ୟ ରହିଛି। ଏଣୁ ସର୍ବମୁଖ୍ୟ ହେବ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ। ତା ମାନେ ସୂର୍ଯ୍ୟ ପରାଗର ସମୟ କେତେ ସମୟ ରହିବ ନା 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଏଣୁ ବିଧିବଦ୍ଧ ଭାବରେ 25 ତାରିଖ ଦିନ ଆମେ ଦେଖିଲେ, ତା ପୂର୍ବ ଦିନ 24 ତାରିଖ, 24/10/2022 ସୋମବାର ରାତ୍ର 4 ଘଣ୍ଟା 57 ମିନିଟ୍ ଠାରୁ ଆମେ ପାକତ୍ୟାଗ କରିବା, ଭୋଜନରୁ ନିବୃତ୍ତ ରହିବା, ନୀତିକାନ୍ତି ଯାହା ଆମେ କରିବା କଥା। ଖାଲି ଆପଣଙ୍କ କଥା ନାହିଁ, ଆପଣ ଦେଖିବେ ଆମ ଟିଭି ଚ୍ୟାନେଲ୍ ବାରମ୍ବାର ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବ ଯେ ପାକତ୍ୟାଗ କେତେ, କେବେ ହେବ, ସ୍ନାନ କେବେ ହେବ, କେଉଁ କେଉଁ ରାଶିମାନଙ୍କୁ ଭଲ, କେଉଁ କେଉଁ ରାଶିମାନଙ୍କୁ ଖରାପ। ତେଣୁ ଆପଣଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନା। ଯେହେତୁ କି ପାକତ୍ୟାଗ କରିବେ 24 ତାରିଖ ଅକ୍ଟୋବର 10 2022 ରାତ୍ର 4 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଦେବନୀତି ପୂଜା ଅର୍ଚ୍ଚନା ଖାଲି ଆପଣଙ୍କର ନୁହଁ, ମୋର ନୁହଁ ଆଜ୍ଞା, ଇଏ ଜଗତର ନାଥ ଜଗନ୍ନାଥ ମନ୍ଦିର, ଯେତେ ମନ୍ଦିର ଅଛି ଦେବନୀତି ସେଦିନ ହେବ ନାହିଁ। କିନ୍ତୁ ଆର ପ୍ରଭାବ ଆମେ ନିଶ୍ଚିତ ଭାବେ ଦୀପାବଳି କରିପାରିବା। ବିଭିନ୍ନ ପଞ୍ଜିକାରେ ଦିଆହେଇଛି ଯେ ଗ୍ରହଣ ପରାଗ ହେଲେ ମଧ୍ୟ ବୟୋବୃଦ୍ଧ ଲୋକ, ବାଳକ, ଯେଉଁମାନଙ୍କର ରୋଗୀ, ଏମାନେ ଖାଦ୍ୟପେୟ କରିପାରିବେ। ଏଣୁ ମୁଁ ଏଠି କହିବି, ଦେବନୀତି କଥା ଯେତେବେଳେ ମୁଁ କହିବି ଆପଣଙ୍କୁ, 26 ତାରିଖ 10, 26/10/2022 ତାରିଖ ଦିନ ବୁଧବାର ଦିନ ଆପଣ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ, ଦେବନୀତି କରିପାରିବେ। ଏଇ ଯେଉଁ ପାକତ୍ୟାଗ, ପାକ ମାନେ ଅନ୍ନ ଭୋଜନ ଆଜ୍ଞା, ଆପଣ ଜଳଖିଆ ଖାଇପାରୁଛନ୍ତି, ସବୁ କଥା କଠିନ ପଦାର୍ଥ କରିପାରିବେ। ଏପରିକି ଭୋଗରାଗ ଶ୍ରାଦ୍ଧ, ଯେଉଁ ପ୍ରାବଣ ଶ୍ରାଦ୍ଧ, ଯେଉଁ ପିଣ୍ଡ ଆପଣ ଶ୍ରାଦ୍ଧରୁ ଶ୍ରଦ୍ଧା, ମାନେ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧରୁ ଶୁଦ୍ଧି, ଆପଣମାନେ ପିତୃପୁରୁଷକୁ ଦେଇପାରିବେ। କିନ୍ତୁ ଅନ୍ନ ଭୋଜନ ଦେବେନି, କଠିନ ପଦାର୍ଥ ଦେଇପାରିବେ। ଏଣୁ ଯେହେତୁ କି 15 ଦିନ ଡିଫରେନ୍ସରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆପଣମାନେ ଭୟଭୀତ ହେଇଛନ୍ତି, ହେବାର କିଛି କାରଣ ନାହିଁ। ଏଣୁ ଯେହେତୁ କି 25 ତାରିଖ, 25/10/2022 କାର୍ତ୍ତିକ ମାସ ଅମାବାସ୍ୟା ମଙ୍ଗଳବାର ଦିନ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ଲାଗୁଛି, ମୁଖ୍ୟ ହେବେ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ। ଏଣୁ ପାଗତ୍ୟାଗ କରିବେ, ପୂଜା ଅର୍ଚ୍ଚନା, ତାର ଦିନ ସ୍ନାନ କରି ସୂର୍ଯ୍ୟଙ୍କୁ ନମସ୍କାର କରି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପୂଜା ଅର୍ଚ୍ଚନା ସିନା କରିପାରିବେ ନାହିଁ, ମନ୍ତ୍ର ପଢ଼ିପାରିବେ। ଯେହେତୁ କି ସୂର୍ଯ୍ୟଙ୍କୁ ନେଇକରି ପରାଗ ଏବଂ ଚନ୍ଦ୍ରଙ୍କୁ ନେଇକରି ଗ୍ରହଣ, 15 ମିନିଟ୍ ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଭଳି ଗ୍ରହଣ ପଡ଼ୁଛି, ବର୍ତ୍ତମାନ ପରାଗ ପଡ଼ୁଛି। ଏହାଦ୍ୱାରା ଓଡ଼ିଶା ରାଜନୀତି, ଭାରତର ରାଜନୀତିକୁ ମଧ୍ୟ ସେ ପ୍ରଭାବିତ କରିବ। ଓଡ଼ିଶାର ମାନେ ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତର ମଧ୍ୟ ରାଶି ନକ୍ଷତ୍ର ହେଲା 8/4। ଏଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି ହେବ। ଏହା ବ୍ୟତୀତ ଆମେ ଯେଉଁ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏଇ ପରାଗ ଗ୍ରହଣ କାହାକୁ ଅତ୍ୟନ୍ତ ଭାବେ ଖରାପ କରିବ। ନିଶ୍ଚିତ ଭାବରେ ମୁଁ କହିବି, ଯଦି ଆମେ ବିଧିବଦ୍ଧ ଭାବରେ ଆମେ ଦେଖିବା, ମୁଁ ଏଥିରେ ସ୍ପଷ୍ଟ ଭାବେ ମୁଁ କହିବି ଯେ ଯେଉଁ 12ଟି ରାଶି ଭିତରୁ ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି, ପୁନରାବୃତ୍ତି କରୁଛି, ଯେଉଁମାନେ ଦେଖୁଛନ୍ତି ଆପଣ ନୋଟ୍ କରନ୍ତୁ। ମେଷ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି ପାଇଁ ଏଇ ପରାଗ ଗ୍ରହଣ ଅଶୁଭ। ଆପଣ ଦେଖିବାର କିଛି ଆବଶ୍ୟକତା ନାହିଁ। ଯଦି ଭୁଲରେ ଦେଖିଦେଲେ, କାରଣ ତା ସହିତ ନକ୍ଷତ୍ର, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ର ଭାବରେ ଯଦି ଦେଖିବା ଆମେ, ତାହେଲେ ଆଦ୍ରା ନକ୍ଷତ୍ର 6, ଅଶ୍ଳେଷା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଜ୍ୟେଷ୍ଠା ନକ୍ଷତ୍ର 18, ଶତଭିଷା ନକ୍ଷତ୍ର 24, ରେବତୀ ନକ୍ଷତ୍ର 27 ମଧ୍ୟ ଭଲ ନାହିଁ। ଏଣୁ ଏହି ରାଶି, ଏହି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବେ। ଗ୍ରହଣ ଛାଡ଼ିଗଲା ପରେ ସ୍ନାନ କରି ସୂର୍ଯ୍ୟଙ୍କୁ ପାଣି ଦେଇ ଦେବନୀତି କରିବେ। ଆପଣଙ୍କର ନାହିଁ, ଜଗନ୍ନାଥଙ୍କ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ହେବ।